କନକପୁରରେ ମୋ ମା ମନ୍ଦିର, କନକପୁରରେ ମୋ ମା ମନ୍ଦିର। କଳି ଯୁଗେ ମା କରେ ବିଷ୍ଣୁଙ୍କର ଲୀଳା, ସରଳ ମୋ ମା ବୋଲି ନାତା ସାରଳା। ଆଖି ଲାଖି ଯାଏ ଦେଖି ଜଗନ୍ନାଥ ବେଶ ତାର। ଆହା କି ସୁନ୍ଦର କନକପୁର, କନକପୁରରେ ମୋ ମା ମନ୍ଦିର, କନକପୁରରେ ମୋ ମା ମନ୍ଦିର। ମହ ମହ ବାସୁଥାଏ ଚନ୍ଦନ ପୋଖରୀ, ବୈଶାଖରେ ଚାପ ଖେଳେ ମନ୍ଦାର ସୁନ୍ଦରୀ। ବୋଉ କହେ ମା ଶାରଳା ଆମ ଘର ଇଷ୍ଟ, ମୁଣ୍ଡିଆଟେ ମାରିଦେଲେ ଦବ ସିଏ ପାଠ। ବୋଉ କହେ ମା ଶାରଳା ଆମ ଘର ଇଷ୍ଟ, ମୁଣ୍ଡିଆଟେ ମାରିଦେଲେ ଦବ ସିଏ ପାଠ। ଚନ୍ଦନ ଘୋରେ ବସି ରାଉଳ ଘରଣୀ, ତୁଳସୀ ଆଣେ ତୋଳି ମା ମନ ଜାଣି। ଖୁସି ହୁଏ ମା ମୋର ନାଚ ଦେଖି ପାଟୁଆର। ଆହା କି ସୁନ୍ଦର କନକପୁର, କନକପୁରରେ ମୋ ମା ମନ୍ଦିର, କନକପୁରରେ ମୋ ମା ମନ୍ଦିର। ରହି ରହି ଶୁଭୁଥାଏ ଘଣ୍ଟୁଆର ଘଣ୍ଟ, ମା ପାଖେ ନାହିଁ ଜମା ଅଢ଼ାକିଆ କଟ। ଟହ ଟହ ଦିଶୁଥାଏ ଚମ୍ପା କନିଅର, ବିମାନରେ ବସି ମା ଲାଗେ ଆପଣାର। ଟହ ଟହ ଦିଶୁଥାଏ ଚମ୍ପା କନିଅର, ବିମାନରେ ବସି ମା ଲାଗେ ଆପଣାର। ମନ୍ଦାର ଫୁଲରେ ମା ଦିଶଇ ସୁନ୍ଦର, ସଂସାରେ ସାରଳା ନା ସବୁଠୁ ମଧୁର। ନଟରାଜ ଘରଣୀ ମା ପ୍ରିୟ ତାର ବେଲପତ୍ର। ଆହା କି ସୁନ୍ଦର କନକପୁର, କନକପୁରରେ ମୋ ମା ମନ୍ଦିର, କନକପୁରରେ ମୋ ମା ମନ୍ଦିର, କନକପୁରରେ ମୋ ମା ମନ୍ଦିର, କନକ।
କପୁରରେ ମୋ ମା ମନ୍ଦିର।
ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ଏଇ ଯେଉଁ ନୂଆ ଗୀତଟି ହେଇଛି, ଏ ଗୀତଟିକୁ ସଙ୍ଗୀତରେ ସଜିଛନ୍ତି ମୋର ପୂଜ୍ୟ ଗୁରୁ ଗୋପୀନାଥ ମହାନ୍ତି ଏବଂ ସଙ୍ଗୀତ ପରିଚାଳନାରେ ଅଛନ୍ତି ଓଡ଼ିଶାର ସୁପ୍ରତିଷ୍ଠିତ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଆରେଞ୍ଜର ଦୀପକ କୁମାର ଏବଂ ଗୀତଟିର ରଚନା କରିଛନ୍ତି ମାନସ ସାସମଲ ଏବଂ ଗୀତଟି ବହୁ ଭାବପୂର୍ଣ୍ଣ ହୋଇଛି ଏବଂ ମୁଁ ନିଶ୍ଚିତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକାର ଶାସମଲ ମାନସ। ଗୋଟେ ବଡ଼ ସୁଯୋଗ ଆଉ ସୌଭାଗ୍ୟ ମୋ ପାଇଁ। ମୁଁ ଯେଉଁ ଗୀତ ଲେଖିଛି, ସେ ଗୀତର କମ୍ପୋଜର ଗୋପୀ ସାର୍, ଯାହାଙ୍କୁ ସାରା ଇଣ୍ଡଷ୍ଟ୍ରି ଜାଣିଛି। ଯେଉଁ ଯେତେବେଳେ ମୁଁ ଗୀତ ଲେଖିନଥିଲି, ତାଙ୍କ ଗୀତ ଶୁଣୁଥିଲି। ମୋର ସୌଭାଗ୍ୟ। ଆହୁରି ଗୋଟେ ବଡ଼ ସୌଭାଗ୍ୟ ହେଲା, ଏଇ ଗୀତକୁ ଆରେଞ୍ଜମେଣ୍ଟ କରିଛନ୍ତି ଓଡ଼ିଶାର ବେଶ ଲବ୍ଧ ପ୍ରତିଷ୍ଠିତ ଆରେଞ୍ଜର ଆଉ ମ୍ୟୁଜିକ୍ ଡିରେକ୍ଟର, ଗାୟକ ଦୀପକ ଭାଇ, ଦୀପକ କୁମାର। ଏଇ ସମସ୍ତଙ୍କର ମିଳିତ ସହଯୋଗରେ ବଢ଼ିଆ ଗୀତଟେ ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା, ଯେଉଁ ଗୀତର କଣ୍ଠଶିଳ୍ପୀ ହେଉଛନ୍ତି ପ୍ରଶାନ୍ତ କୁମାର। ଗୀତ ବିଷୟରେ ଏତିକି କହିବି, ଆମେ ଯେତେ ପୃଥିବୀରେ ଜନ୍ମ ହେଇଛନ୍ତି, କେହି କେବେ ହେଲେ ବାପା ଡାକି ନାହାନ୍ତି, ସମସ୍ତେ ମା ଡାକିଛନ୍ତି। ମାଆଙ୍କ ପାଇଁ ଗୀତଟେ। ମୁଁ ବିଶ୍ୱାସ ରଖିବି, ମା ଶାରଳାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା, କମ୍ପୋଜ ହେଇଥିବା ଏଇ ଗୀତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଗୋପୀନାଥ ମହାନ୍ତି। ଏ ଯେଉଁ ଭଜନଟି ମାଆଙ୍କ ଉପରେ ପ୍ରଶାନ୍ତ ଗାଇଛନ୍ତି, ସେ ଗୀତଟି ରଚନା କରିଛନ୍ତି ମାନସ ସାସମଲ। ଗୀତଟି ଅତି ସୁନ୍ଦର ଭାବେ ଲେଖିଛନ୍ତି ଆଉ ସଙ୍ଗୀତ ମୁଁ ଦେଇଛି। କିନ୍ତୁ ଆର ଯେଉଁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ମୋର ବନ୍ଧୁ ଦୀପକ କୁମାର, ସେ ଅତି ଆକର୍ଷଣୀୟ ସଙ୍ଗୀତ ପରିଚାଳନା କରିଛନ୍ତି। ଆଶା କରେ ଏ ଗୀତଟି ଆପଣମାନଙ୍କୁ ଭଲ ଲାଗିବ।